ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ପୁଣି କଡ଼ ଲେଉଟିଲା କର୍ଣ୍ଣାଟକ କ୍ଷମତା ରାଜନୀତି। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଏସ୍ ୟେଦୁରପ୍ପା। 29ରେ ବିଧାନସଭାରେ ଦେବେ ଶକ୍ତି ପରୀକ୍ଷା। ଭିଡ଼ ହିଂସାକୁ ନେଇ ବିଭାଜିତ କଳାକାର ଜଗତ। ପ୍ରଧାନମନ୍ତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ପତ୍ର ଲେଖିଥିବା 49 କଳାକାରଙ୍କ ଦାବିକୁ ନେଇ ପ୍ରଶ୍ନ। ଜବାବରେ ପୁଣି ମୋଦିଙ୍କୁ ଚିଠି ଲେଖିଲେ ବି ଟାଉନର 61 ସେଲିବ୍ରିଟି। ସଂସଦରେ ବିବାଦୀୟ ମନ୍ତବ୍ୟ ପରେ ବଢୁଛି ଆଜମ ଖାନଙ୍କ ଅଡୁଆ। ଗୃହରେ ହୋ ହଲ୍ଲା, ତେଜିଲା ବହିଷ୍କାର ଦାବି। ରମାଦେବୀ କହିଲେ କ୍ଷମା ମାଗନ୍ତୁ ସାଂସଦ। ସେପଟେ ସମର୍ଥନରେ ଅଖିଳେଶ। ଜେଏନ୍ୟୁ ପଢୁଆ ଝିଅର ଚେଷ୍ଟାରୁ ଖୋଲିଲା ମା ହତ୍ୟା ରହସ୍ୟ। ଖାମଖିଆଲି ତଦନ୍ତ ପାଇଁ 8 ବର୍ଷ ଧରି ପଡ଼ି ରହିଥିଲା ମାମଲା। ଅଭିଯୁକ୍ତକୁ ଧରି ମାଟି ତଳୁ ପ୍ରମାଣ ସାଉଁଟୁଛି ସମ୍ବଲପୁର ପୋଲିସ। ଆଠଗଡ଼ ଓ ସୁନ୍ଦରଗଡ଼ ପରେ ବାଲିଆପାଳରେ ପୋଲିସ ଉପରେ ଆକ୍ରମଣ। ଢାବାରେ ନାବାଳକର ମୃତ୍ୟୁକୁ ନେଇ ଆଇଆଇସିଙ୍କୁ ଗୋଡ଼ାଇ ପିଟିଲେ ଲୋକେ। ଖାକି ଉପରେ ଆକ୍ରୋଶକୁ ନେଇ ଉଠିଲା ପ୍ରଶ୍ନ। ଏବଂ କାର୍ଗିଲ ବିଜୟର 20 ବର୍ଷ ପୂର୍ତ୍ତିରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଶ୍ରୀନଗରରେ ରାଷ୍ଟ୍ରପତି, ଦିଲ୍ଲୀରେ ରାଜନାଥ ଓ ଦ୍ରାସରେ ତିନି ସେନା ମୁଖ୍ୟଙ୍କ ସଲାମି। ଏଣେ ଶହୀଦଙ୍କ ଜନ୍ମମାଟିରେ ବିଶେଷ ଆୟୋଜନ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଏସ୍ ୟେଦୁରପ୍ପା। ଆଜି ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ବାଜୁଭାଇ ବାଲା। ତେବେ ଆଜି କେବଳ ୟେଦୁରପ୍ପା ହିଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଆସ୍ଥା ଭୋଟ ପରେ ଶପଥ ନେବେ। ଆସନ୍ତା ସୋମବାର ଗୃହରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ୟେଦୁରପ୍ପା। ଚତୁର୍ଥ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ୟେଦୁରପ୍ପା। ପୂର୍ବରୁ ସେ ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ଗୋଟିଏ ଥର ବି ସମ୍ପୂର୍ଣ୍ଣ 5 ବର୍ଷ ପୂରଣ କରିପାରି ନାହାନ୍ତି। ପୂର୍ବରୁ ଆଜି ସକାଳେ ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ଭେଟି ସରକାର ଗଠନର ଦାବି ଜଣାଇଥିଲେ ୟେଦୁରପ୍ପା। ତାଙ୍କ ପାଖରେ ବହୁମତ ଥିବା ସେ ରାଜ୍ୟପାଳଙ୍କୁ ଜଣାଇଥିଲେ। କଂଗ୍ରେସର ଜେଡିଏସ୍ ମେଣ୍ଟ ସରକାରର 16 ଜଣ ମନ୍ତ୍ରୀ ବିଦ୍ରୋହ, କ୍ଷମା କରିବେ, 16 ଜଣ ବିଧାୟକ ବିଦ୍ରୋହ ଘୋଷଣା କରି ଇସ୍ତଫା ଦେବା ପରେ ମେଣ୍ଟ ସରକାରରେ ସଙ୍କଟ ଦେଖାଦେଇଥିଲା। ତେବେ ପ୍ରାୟ 15 ଦିନର ଛକା ପଞ୍ଝା ପରେ ଗତ 23 ତାରିଖରେ ଆସ୍ଥା ଭୋଟରେ ହାରିଥିଲେ କୁମାରସ୍ୱାମୀ ସରକାର।
ಬೂಕನಕೆರೆ ಸಿದ್ದಲಿಂಗಪ್ಪ ಯಡಿಯೂರಪ್ಪ ಎಂಬ ಹೆಸರಿನ ನಾನು ಕರ್ನಾಟಕ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯಗಳನ್ನ ಶ್ರದ್ಧಾಪೂರ್ವಕವಾಗಿ ಮತ್ತು ಅಂತಃಕರಣಪೂರ್ವಕವಾಗಿ ನಿರ್ವಹಿಸುತ್ತೇನೆಂದು.
ସଂସଦରେ ସମାଜବାଦୀ ପାର୍ଟି ସାଂସଦ ଆଜମ ଖାନଙ୍କ ବିବାଦୀୟ ମନ୍ତବ୍ୟ ନେଇ ଝଡ଼। ମହିଳାଙ୍କ ପ୍ରତି ତାଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ ଆଜି ଲୋକସଭାରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଆଜମଙ୍କ ମନ୍ତବ୍ୟର ତୀବ୍ର ପ୍ରତିବାଦ ସହିତ ତାଙ୍କର କ୍ଷମା ପ୍ରାର୍ଥନା ଏବଂ ବହିଷ୍କାର ଦାବି କରିଥିଲେ ବିଜେପିର ଦୁଇ ମହିଳା ମନ୍ତ୍ରୀ ସ୍ମୃତି ଇରାନୀ ଏବଂ ନିର୍ମଲା ସୀତାରମଣଙ୍କ ସହିତ ଅନ୍ୟ ମହିଳା ସାଂସଦ। ଏଣେ ନିଜେ ସାଂସଦ ରମାଦେବୀ ମଧ୍ୟ ଆଜମ ଖାନଙ୍କ ବହିଷ୍କାର କରିବା ପାଇଁ ବାଚସ୍ପତି ଓମ୍ ବିର୍ଲାଙ୍କୁ ଅନୁରୋଧ କରିଥିଲେ। ଗତକାଲି ଲୋକସଭାରେ ବାଚସ୍ପତିଙ୍କ ସ୍ଥାନରେ ଗୃହକାର୍ଯ୍ୟ ସମ୍ଭାଳୁଥିବା ବରିଷ୍ଠ ସାଂସଦ ରମାଦେବୀଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଉତ୍ତରପ୍ରଦେଶ ରାମପୁର ସାଂସଦ ଆଜମ ଖାନ। ସେପଟେ ଆଜି ଆଜମ ଖାନଙ୍କ ସମର୍ଥନରେ ବାହାରିଥିଲେ ସପା ମୁଖ୍ୟ ଅଖିଳେଶ ଯାଦବ। ବିଜେପି ନେତାମାନେ ସେମାନଙ୍କ ବିବାଦୀୟ ବୟାନ ଫେରାଇ ନେଲେ ଆଜମ ଯଦି କିଛି ବୟାନ ଦେଇଥିବେ ତେବେ ଫେରାଇ ନେବେ ବୋଲି କହିଛନ୍ତି ଅଖିଳେଶ।
किसी पुरुष ने इस प्रकार की किसी भी सदन में हिमाकत नहीं की। ये विषय महिला का नहीं है। This is a blot on all legislators, including men, sir.
आंतरिक इच्छा है कि जिस गलती को वो किया आकर माफी मांग ले। अगर वो माफी नहीं मांगता है तो अध्यक्ष जी से मैं शिकायत करूंगी और उसके बाद जो वो अपना नियम के अनुसार जो करना होगा वो करेंगे।
जो बात उन्होंने कही थी कि इस खराब भावना के साथ नहीं कही। मैं आपके सामने और मैंने चेयर के सामने भी यही कहा कि अगर कोई अनपार्लियामेंट्री वर्ड का इस्तेमाल किया गया है तो उसको निकाला जाए।
ମବ୍ ଲିଞ୍ଚିଂ ପ୍ରସଙ୍ଗକୁ ନେଇ ଦୁଇ ଫାଳ ବଲିଉଡ ଏବଂ ବୁଦ୍ଧିଜୀବୀ ମହଲ। ଲିଞ୍ଚିଂ, ଅସହିଷ୍ଣୁତା ଏବଂ ଜୟ ଶ୍ରୀରାମ ନାଁରେ ହିଂସା ଘଟାଯାଉଥିବା ଅଭିଯୋଗ କରି ପ୍ରଧାନମନ୍ତ୍ରୀଙ୍କୁ 49 ଜଣ ସେଲିବ୍ରିଟିଙ୍କ ଖୋଲା ଚିଠି ପରେ ସେମାନଙ୍କୁ କାଉଣ୍ଟର ଲାଗି 61 ଜଣ ସିନେ କଳାକାର, ପ୍ରଯୋଜକ ଏବଂ ନିର୍ଦ୍ଦେଶକ ପ୍ରଧାନମନ୍ତ୍ରୀଙ୍କୁ ପାଲଟା ଚିଠି ଲେଖିଛନ୍ତି। ସିବିଏଫସି ଚେୟାରମ୍ୟାନ ପ୍ରସୂନ ଯୋଶୀ, ଅଭିନେତ୍ରୀ କଙ୍ଗନା ରାନାୱତ, ନିର୍ମାତା ବିବେକ ଅଗ୍ନିହୋତ୍ରୀ, ଅଶୋକ ପଣ୍ଡିତ, ସୋନାଲ ମାନସିଂ ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କୁ ଖୋଲା ଚିଠି ଲେଖି ସମର୍ଥନରେ ଠିଆ ହୋଇଛନ୍ତି। ତେବେ ରାଜନୈତିକ ଉଦ୍ଦେଶ୍ୟ ଏବଂ ମୋଦି ସରକାର ପ୍ରତି ଅସହିଷ୍ଣୁତା ରଖି ଏଭଳି ଚିଠି ଲେଖାଯାଇଥିବା ଏଥିରେ କୁହାଯାଇଛି। ସଂଖ୍ୟାଲଘୁଙ୍କ ବିରୋଧରେ ହିଂସା ଏବଂ ଅସହିଷ୍ଣୁତା ପ୍ରସଙ୍ଗକୁ ନେଇ ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ, ଅପର୍ଣ୍ଣା ସେନ, ମଣିରତ୍ନମ, କୋଙ୍କନା ସେନ ଶର୍ମା, ଐତିହାସିକ ରାମଚନ୍ଦ୍ର ଗୁହାଙ୍କ ଭଳି 49 ଜଣ ବିଶିଷ୍ଟ ବ୍ୟକ୍ତି କ୍ଷୋଭ ପ୍ରକାଶ କରି ପ୍ରଧାନମନ୍ତ୍ରୀଙ୍କୁ ଖୋଲା ଚିଠି ଲେଖିଥିଲେ।
लिंचिंग किसी भी तरह का गलत है, चाहे वो हिंदू हो, मुस्लिम हो, कोई भी हो।
बहुत गलत है, मैं उसकी निंदा करता हूं, मैंने हमेशा किया है। इस तरह की चीजें होती तो ये आप उस पर कंडेम क्यों नहीं करते? इसलिए मैं कहता हूँ ये सिलेक्टिव आउटरीच है। जब आपको सूट करता तब आप बोलते हो, जब सूट करता आपको नहीं बोलते।
ତାଙ୍କ ସେ ଗୋଟେ ପ୍ରକୃତି, ତାଙ୍କ ଗୋଟେ ଚଷମା ପିନ୍ଧି ବିଚାର କରିବା କଥା। ଯେତେବେଳେ ଆପଣମାନେ ବୁଦ୍ଧିଜୀବୀ କହୁଛନ୍ତି, କାହିଁକି ବୁଦ୍ଧିଜୀବୀ? ଆମେ ବୁଦ୍ଧିଜୀବୀ ନୁହଁ, ଆମେ ବୁଦ୍ଧୁ ଆଉ ସେ ବୁଦ୍ଧି। ତ କହିବା କଥା ଯେ ଏଇଟା ଠିକ୍ ନୁହଁ, ଗଲତ ପ୍ରଚାର କରୁଛନ୍ତି।
But the question is, you cannot camouflage a real issue by bringing in something alien to it. Because evading an issue by countering it with this kind of things is not an answer.
ବାଘୁଣୀକୁ ପିଟି ପିଟି ହତ୍ୟା। ଉତ୍ତରପ୍ରଦେଶ ପିଲଭିଟ୍ର ମୈତନା ଗାଁରେ ଘଟିଛି ଏହି ଘଟଣା। ପିଲଭିଟ୍ ବ୍ୟାଘ୍ର ପ୍ରକଳ୍ପ ନିକଟରେ ବାଘୁଣୀଟି ଗତ କିଛିଦିନ ଧରି ଆତଙ୍କ ଖେଳାଇବା ସହିତ ଜଣଙ୍କୁ ମାରି ଦେଇଥିବା ଗାଁ ଲୋକେ ଅଭିଯୋଗ କରିଥିଲେ। ଏହାପରେ ଉତ୍କ୍ଷିପ୍ତ ଗ୍ରାମବାସୀମାନେ ପିଟି ପିଟି ବାଘୁଣୀକୁ ମାରି ଦେଇଥିଲେ। ଗତ 24 ତାରିଖର ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାର ତଦନ୍ତ କରୁଛି ବନ ବିଭାଗ। ମୃତ ବାଘର ପୋଷ୍ଟମର୍ଟମ କରିବା ସହିତ କିଛି ଲୋକଙ୍କ ବିରୋଧରେ ମାମଲା ରୁଜୁ କରିଛି। ମାଡ଼ରେ ବାଘୁଣୀର ଗୋଡ଼ ଏବଂ ପଞ୍ଜରା ହାଡ଼ ଭାଙ୍ଗିଯିବା ସହିତ ତିନିଟା ମାଡ଼ରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ବାଘୁଣୀର ମୃତ୍ୟୁ ହୋଇଥିବା ବନ ବିଭାଗ କହିଛି।
घुमचाई क्षेत्र में एक टाइगर के आने का मामला आया था, जिसमें कुछ लोग इंजर्ड हुए थे। उन्होंने बाघ का पीछा करके उसे घेर के उसे काफ़ी मारा, जिससे उसकी मृत्यु हो गई है। तो अभी इसमें पोस्टमार्टम हो रहा है और कुछ वीडियोस भी हमारे पास आ गए हैं, जिन लोगों ने बाघ को इस तरह से मारा है तो उनके विरुद्ध एफआईआर कराई जा रही है।
ସମ୍ବଲପୁର ନନ୍ଦପଡ଼ାର ବହୁଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟା ଅଭିଯୋଗ ମାମଲାର ଖୋଲିଲା ରହସ୍ୟ। ମାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରି ନ୍ୟାୟ ପାଇଁ ବାରଦ୍ୱାର ହୋଇଥିବା ଜେଏନ୍ୟୁ ପଢୁଆ ଝିଅକୁ ଶେଷରେ ଗତ 8 ବର୍ଷ ପରେ ନ୍ୟାୟ ମିଳିଛି। ପୂର୍ବରୁ ପୋଲିସ ଏକ ଷ୍ଟେସନ ଡାଏରୀ କରି ଚୁପ୍ ରହିଥିବା ବେଳେ ଶେଷରେ 8 ବର୍ଷ ପରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ଧରିଛି ପୋଲିସ। ଆଜି ହତ୍ୟା କରି ପୋତି ଦିଆଯାଇଥିବା ସ୍ଥାନରୁ ମୃତଦେହର ଅବଶେଷ ସଂଗ୍ରହ କରି ପୋଲିସ ଆରମ୍ଭ କରିଛି ଖୋଲତାଡ଼।
ମୁଁ ଚାହୁଁନି ଯେ ଆଉ ସେ ବିଜୟିନୀ ମିଶ୍ର ଆଉ ଜୟଶ୍ରୀ ମିଶ୍ରର କୌଣସି ଆଉ ଚାପ୍ଟର ରିପିଟ୍ ହଉ। ଏଇସବୁ ଜିନିଷରେ ବ୍ୟବସ୍ଥା ଶିଖିବାର ଅଛି ଯେ ଏ ଜିନିଷ କାହା ସହିତ ନ ହଉ।
ଅନ୍ୟାୟ ଏବଂ ଅପବାଦ ବିରୋଧରେ 8 ବର୍ଷର ଅବିଶ୍ରାନ୍ତ ସଂଘର୍ଷ ପରେ ଏ ହେଉଛି ମାଙ୍କୁ ହରାଇଥିବା ଜଣେ ଝିଅର ଆକୁଳ ନିବେଦନ। କାରଣ ସେ ହିଁ ଜାଣିଛନ୍ତି ଆଇନ ଓ ବ୍ୟବସ୍ଥାର ନକାରାତ୍ମକ କାହାଣୀ। 8 ବର୍ଷର ଲମ୍ବା ଲଢ଼େଇ ଭିତରେ ସେ ହିଁ ଭୋଗିଛନ୍ତି କେତେ ଅସହ୍ୟ ଯନ୍ତ୍ରଣା। ଶେଷରେ ହତ୍ୟାର ଶିକାର ମାଙ୍କୁ ଦେଇଛନ୍ତି ନ୍ୟାୟ। ଆଉ ଏ ହେଉଛି ତା ପରବର୍ତ୍ତୀ ଦୃଶ୍ୟ। ମୃତଦେହ ପୋତାଯାଇଥିବା ସ୍ଥାନରେ ଖୋଳି ଚାଲିଛି ଜେସିବି ମେସିନ୍। ଉପସ୍ଥିତ ଅଛନ୍ତି ପୋଲିସ, ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍। ଏପଟେ ମାର ମୃତଦେହର ଅବଶେଷକୁ ଗୋଟି ଗୋଟି କରି ଗୋଟାଉଛନ୍ତି ବିଜୟିନୀ। କାରଣ 2011ରେ ତାଙ୍କ ମାଙ୍କୁ ହତ୍ୟା ପରେ ଏଠି ହିଁ ପୋତି ଦେଇଥିଲା ହତ୍ୟାକାରୀ। ତେଣୁ ସମସ୍ତ ପ୍ରମାଣ ଏବଂ ତଥ୍ୟ ପାଇବା ପରେ 8 ବର୍ଷ ପରେ ଆଜି ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ କରିଛି ପୋଲିସ।
ସ୍କଲ୍ର ପିସ୍ ଗୁଡ଼ାକ କେତେଟା ବାହାରିଛି, ଆଉ ବାକି ସବୁ ଖୋଳି ଖୋଳିକି ଆମେ ଦେଖିଲୁ ଯେ ଆଉ ବାକି କିଛି ବାହାରି ପାରିନାହିଁ ଏତିକି ବର୍ଷର ଡେଡ୍ ବଡି।
2011 ଅକ୍ଟୋବର 13 ବଡ଼ ଭଉଣୀର ବିବାହ କାର୍ଡ ବାଣ୍ଟିବାକୁ ଯାଇ ଆଉ ଫେରି ନଥିଲେ ତାଙ୍କ ମା ଜୟଶ୍ରୀ ମିଶ୍ର। ଏନେଇ ଝିଅ ବିଜୟିନୀ ଟାଉନ ଥାନାରେ ଏକ ଏତଲା ଦେଇଥିଲେ। ତାଙ୍କ ମାଙ୍କୁ ବସନ୍ତ ପଣ୍ଡା ନାମକ ଜଣେ ସମ୍ପର୍କୀୟ ହତ୍ୟା କରିଥିବା ସନ୍ଦେହ କରିଥିଲେ ବିଜୟିନୀ। ପୋଲିସ କିନ୍ତୁ କାହା ସହ ପଳାଇ ଯାଇଥିବା ଦର୍ଶାଇ ଏକ ଷ୍ଟେସନ ଡାଏରୀ କରି ଚୁପ୍ ବସିଯାଇଥିଲା। ବିଜୟିନୀଙ୍କ ବାରମ୍ବାର ଗୁହାରି ପରେ ବି ପୋଲିସ କିନ୍ତୁ ଭ୍ରୂକ୍ଷେପ କରିନଥିଲା। ଘଟଣାକ୍ରମରେ ଜେଏନ୍ୟୁରେ ଉଚ୍ଚଶିକ୍ଷା ପାଇଁ ଦିଲ୍ଲୀ ଚାଲିଯାଇଥିଲେ ବିଜୟିନୀ। ତଥାପି ନ୍ୟାୟ ପାଇଁ ଜାରି ରଖିଥିଲେ ସଂଘର୍ଷ। ଥାନା ଅଧିକାରୀଙ୍କଠୁ ଏସ୍ପି, ଡିଆଇଜିଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଥିଲେ ବି କେହି କର୍ଣ୍ଣପାତ କରିନଥିଲେ। ଏହାପରେ ଗତ 17 ତାରିଖରେ ଡିଜିପିଙ୍କୁ ଜଣାଇବା ପରେ ସମ୍ବଲପୁର ପୋଲିସ ରୁଜୁ କରିଥିଲା ହତ୍ୟା ମାମଲା। ଆଉ ହତ୍ୟା ପରଠୁ ଆତ୍ମଗୋପନ କରି ରହୁଥିବା ଅଭିଯୁକ୍ତ ବସନ୍ତ ପଣ୍ଡାଙ୍କୁ ଗିରଫ କରି ପୋଲିସ ଖୋଳତାଡ଼ କରିବା ପରେ ଘଟଣାର ହୋଇଛି ପର୍ଦ୍ଦାଫାଶ। ଚୈତନ୍ୟ କହଁର ନାମକ ଜଣେ ସହଯୋଗୀଙ୍କୁ 200 ଟଙ୍କା ପାରିଶ୍ରମିକ ଦେଇ ଏଠାରେ ପ୍ରଥମେ ଗାତ ଖୋଳାଇଥିଲା ବସନ୍ତ। ପରେ ଜୟଶ୍ରୀଙ୍କ ମୃତଦେହକୁ ବସନ୍ତ ଆଣି ଏହି ଗାତରେ ପୋତି ଦେଇ ଫେରାର ହୋଇଯାଇଥିଲା ହରିଦ୍ୱାର।
ଏତେ ଲେଖିଲା ପରେ, ଏତେ ସବୁ ଜିନିଷ ହେଲା ପରେ ଏବେ ଜଣାପଡ଼ିଲା ଯେ ମାଆକୁ ଏତେ ନୃଶଂସ ଭାବରେ ହତ୍ୟା, ଯେଉଁଟା ମୁଁ ଆଗରୁ ବି ଜାଣିଥିଲି ଯେ ମୋର ମା ସହିତ କିଛି ଗୋଟେ ଅଘଟଣ 2011ରୁ ହେଇଯାଇଛି। ସେଟା ମୋତେ ପ୍ରୁଫ୍ କରିବା ପାଇଁ 8 ବର୍ଷ ଲାଗିଗଲା।
ସେ କହିଲେ କି ତୋର ହେତି କିଛି ଆର୍ ଜାନବାର କିଛି ନାଇନ, ଦରକାର ନାଇନ, ତୁଇ ଚୁପଚାପ ବୋଲିକିରି ମୁଇଁ କହିଲି ଆଜ୍ଞା। ମୁଇଁ ତାପରେ ମୁଇଁ ଡରିକିରି ମୁଇଁ କାହାକି କିଛି ନା କହିଲି, ସେନ୍ତା ମୁଇଁ ରହିଗଲି।
ଗୋଟିଏ ତାମାନେ ପିଟିସନଟେ ଆସିଲା ଇନକ୍ୱାରି ପାଇଁ ମୋର ଠିକି। ସେଇ ଇନକ୍ୱାରି କଲାବେଳକୁ ଜଣାପଡ଼ିଲା ଯେ ଏଇଟା କ୍ଲିୟର କଟ୍ ମର୍ଡର କେସ୍ ବୋଲିକିରି, ଏବଂ ସେଦିନରୁ ସେ ଲୋକଟା ଫେରାର ଅଛି ବୋଲିକିରି। ତାପରେ ସେଇ ଉପରେ, ସେଇ ପିଟିସନ ଉପରେ ଇନକ୍ୱାରି କରିକି ଜଣାପଡ଼ିଲା, ତାପରେ ଏଫଆଇଆର ତାମାନେ କରାହେଲା।
ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଜୟଶ୍ରୀଙ୍କୁ ହତ୍ୟା କଲା ବସନ୍ତ? ଏଭଳି ଏକ ସ୍ପର୍ଶକାତର ମାମଲାକୁ ପୋଲିସ କାହିଁକି ଚାପି ଦେଇଥିଲା 8 ବର୍ଷ ଧରି? ଏହା ପଛରେ ମିଳିତ ଷଡ଼ଯନ୍ତ୍ର ନା ପୋଲିସର ଅପାରଗପଣିଆ, ତାକୁ ନେଇ ଏବେ ନାନା ପ୍ରଶ୍ନ ଉଠିଥିବା ବେଳେ ଘଟଣାର ଖୋଳତାଡ଼ କରୁଛି ନିଜେ ପୋଲିସ।
8 ବର୍ଷ ତଳେ ପୋଲିସ ହାତ ବାନ୍ଧି ବସିନଥିଲେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଆଉ ଏବେ ମୃତା ମହିଳାଙ୍କ ଝିଅ ସକ୍ରିୟ ନ ହୋଇଥିଲେ ହୁଏତ ମୃତ୍ୟୁ ରହସ୍ୟ ଏମିତି ରହସ୍ୟ ହିଁ ରହିଯାଇଥାନ୍ତା। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ଆଜି ପୁଣି ଖାକି ଉପରେ ରାଗ ସୁଝାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଜଣେ ନାବାଳକର ସନ୍ଦେହଜନକ ମୃତ୍ୟୁକୁ କେନ୍ଦ୍ର କରି ସ୍ଥାନୀୟ ଆଇଆଇସିଙ୍କୁ ଲୋକେ ମାଡ଼ ମାରିବାର ଦୃଶ୍ୟ ପଦାକୁ ଆସିଛି। ପିଲାଟିକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ହେବା ସହିତ ଲୋକେ ଅଭିଯୁକ୍ତ ହୋଟେଲ ମାଲିକଙ୍କ ଘରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ତେବେ ପ୍ରଶ୍ନ, କାହିଁକି ବାରମ୍ବାର ଆଇନ ରକ୍ଷାକାରୀଙ୍କୁ ମାଡ଼ ମାରି ଆଇନକୁ ହାତକୁ ନେଉଛନ୍ତି ସାଧାରଣ ଜନତା? ଏହା କେବଳ କ୍ଷଣିକର ଉତ୍ତେଜନା ପାଇଁ ନା ପୋଲିସ ଉପରୁ ଲୋକଙ୍କ ଆସ୍ଥା ଉଠିବାରେ ଲାଗିଲାଣି?
ବାଲେଶ୍ୱର ବାଲିଆପାଳରେ ତୀବ୍ର ଉତ୍ତେଜନା। ଇଡ୍କୋ ଛକ ନିକଟ ରାଜଧାନୀ ହୋଟେଲରୁ ନାବାଳକର ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ଭଙ୍ଗାରୁଜା, ପୋଡ଼ାଜଳା ଓ ରାସ୍ତା ଅବରୋଧ। ରାଗ ଏତିକିରେ ଶାନ୍ତ ପଡ଼ିନି। ଘଟଣାସ୍ଥଳକୁ ଯାଇଥିବା ଆଇଆଇସିଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ। ଏ ହେଉଛି ସେ ସମର ଦୃଶ୍ୟ। ନାବାଳକର ମୃତ୍ୟୁ ପଛରେ ହୋଟେଲ ମାଲିକ ସାହାବୁଦ୍ଦିନ ଶାହର ସମ୍ପୃକ୍ତି ଥିବା ଏବଂ ପୋଲିସ ଜାଣିଶୁଣି ତାକୁ ଛାଡ଼ି ଦେଇଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ଆଇଆଇସିଙ୍କୁ ଠେଲାପେଲା କରିବା ସହ ମାଡ଼ ମାରିଥିଲେ। ମୁଣ୍ଡ ଓ କାନ୍ଧରେ ଆଘାତ ଲାଗିବା ପରେ ବାଲିଆପାଳ ଥାନା ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପରେ କଥା, ପରେ କଥା। ଇଞ୍ଜର୍ଡ ମାନେ not in a condition to tell.
Bhograi ଅଞ୍ଚଳର ନାବାଳକ ଜଣକ ଗତ 2 ବର୍ଷ ହେଲା ଏହି ହୋଟେଲରେ କାମ କରୁଥିବା ଏବଂ ତାକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ହୋଇଛି।
ମାରି ପକେଇଛନ୍ତି ମୋ ଭାଇ, ଆଣ୍ଠିକି ଆଣ୍ଠିକି ଅଛନ୍ତି, ଖଟକୁ ଧରିଛନ୍ତି। ଏମିତିଆ କେହି ଫାଶୀ ଧରିଛି ଦେଖିଛ?
ସେପଟେ ଘଟଣାସ୍ଥଳ ଅନୁଧ୍ୟାନ କରିବା ପରେ ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ବାଲେଶ୍ୱର ଏସ୍ପି।
ଆମର ଗରିବ ଲୋକ, ତାଙ୍କ ବାବା ପାରାଲିସ୍, ତାଙ୍କ ମା ହେଉଛି ବୁଢ଼ା ଲୋକ, ପେଟ ଜାଳାର ଏଠି ଖଟି ଆଇଲେ ହୋଟେଲ ମାଲିକ ଫାଶୀ ଟାଙ୍ଗିକି ମାରି ଦେଇଛନ୍ତି। ଏଠି ଧନ୍ଦା ଚାଲେ, ସେଥିପାଇଁ ଛୁଆ ଦେଖିଛି ମାରେ କହିଦେଇଛନ୍ତି, ଆଉ ଛୁଆ କହିଦେବାକୁ ଛୁଆକୁ ମାରିକି ଫାଶୀ ଟାଙ୍ଗି ଦେଇଛନ୍ତି।
ଫେୟାରଲି ଇନକ୍ୱାରି କରିବୁ और जो ବି ଦୋଷୀମାନେ ଅଛନ୍ତି ସେମାନଙ୍କୁ ନିଶ୍ଚୟ ଆରେଷ୍ଟ କରିବୁ। ଲୋକମାନେ ଟିକେ ଆଇଆଇସିକୁ ମିସବିହେଭ୍ କରିଛନ୍ତି, ସେମାନଙ୍କ ଉପରେ ବି ମତଲବ କାର୍ଯ୍ୟାନୁଷ୍ଠାନ ହେବ। ଯଦି ଆଇଆଇସିଙ୍କର କିଛି ଭୁଲ ଥିବ ତ ଆମେ ତା ଉପରେ ବି ଏନକ୍ୱାରି କରିବୁ और ତାର ବି କିଛି ଭୁଲ ବାହାରିଥିବ ତ ତା ଉପରେ ବି ଆକ୍ସନ୍ ଆମେ ନେବୁ।
କେବଳ ଏହି ଘଟଣା ନୁହେଁ, ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସକୁ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଏ 2 ଦିନ ତଳେ ଜଗତପୁର ଥାନା ଆଇଆଇସି ଓ 4 ଜଣ ପୋଲିସ କର୍ମଚାରୀଙ୍କୁ ଆଠଗଡ଼ ଗୁରୁଡ଼ିଝାଟିଆ ଗାଁ ଲୋକେ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। କିଛିଦିନ ପୂର୍ବରୁ ଏକ ଦୁର୍ଘଟଣାଜନିତ ମୃତ୍ୟୁକୁ କେନ୍ଦ୍ର କରି ସୁନ୍ଦରଗଡ଼ ଜିଲ୍ଲାରେ ଲୋକେ କନିକା ଫାଣ୍ଡି ଭଙ୍ଗାରୁଜା କରିଥିଲେ। ତେବେ କାହିଁକି ପୋଲିସ ଉପରେ ରାଗ ସୁଝାଉଛନ୍ତି ସାଧାରଣ ଲୋକେ? କାହିଁକି ହାତକୁ ନେଉଛନ୍ତି ଆଇନ? ଏହା ତତ୍କ୍ଷଣାତ୍ ଉତ୍ତେଜନା ନା ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ?
ପୋଲିସକୁ ଲୋକ ଭୁଲ ବୁଝୁଛନ୍ତି। ପୋଲିସଠୁ ଯାହା ଜନସାଧାରଣ ଆଶା କରୁଛନ୍ତି ସେଥିରେ କିଛି ତ୍ରୁଟି ନାହିଁ, କିନ୍ତୁ ସେଇ ଯେଉଁ ଆଶାନୁରୂପ କାର୍ଯ୍ୟ କରିବା ପାଇଁ ପୋଲିସର ସାମର୍ଥ୍ୟ ନଥିବାରୁ ସେଇଟା ଲୋକ ବୁଝିପାରୁନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ପୋଲିସର ବର୍ତ୍ତମାନ ଯାହା ଆବଶ୍ୟକତା ରହିଛି କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ, ସେ ଅନୁସାରେ ପୋଲିସର ସାମର୍ଥ୍ୟ ଅଛି କି ନାହିଁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ଉଚ୍ଚସ୍ତରରେ।
ଜଳେଶ୍ୱର ଅଜିତ ଦାସ ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଭାରତୀୟ ଇତିହାସର ସେହି ସ୍ମରଣୀୟ ମୁହୂର୍ତ୍ତକୁ ପୂରିଛି 20 ବର୍ଷ। 1999 ମସିହା ଆଜିର ଦିନରେ ପାକିସ୍ତାନର ସବୁ ଷଡ଼ଯନ୍ତ୍ରକୁ ପଣ୍ଡ କରି ଶତ୍ରୁ ସେନା ଏବଂ ଆତଙ୍କବାଦୀଙ୍କୁ ନିଜ ମାଟିରୁ ସମ୍ପୂର୍ଣ୍ଣ ଭାବେ ତଡ଼ିବାରେ ସଫଳ ହୋଇଥିଲେ ଭାରତୀୟ ସେନା। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅସୀମ ସାହସ, ବୀରତ୍ୱ ଆଉ ଶୌର୍ଯ୍ୟ ପ୍ରଦର୍ଶନ କରି ଭାରତୀୟ ସେନା ବିଜୟ ଲାଭ କରିଥିଲା। ପୁଣି ଥରେ ଟାଇଗର ହିଲ୍ ସମେତ ସବୁ ପୋଷ୍ଟରେ ଫରଫର ହୋଇ ଉଡ଼ିଥିଲା ତ୍ରିରଙ୍ଗା। ବାଜପେୟୀଙ୍କ ପ୍ରସିଦ୍ଧ ଲାହୋର ଯାତ୍ରାର କିଛିଦିନ ପରେ ହିଁ ପିଠିରେ ଛୁରା ଭୁସି ପାକିସ୍ତାନ ଯେଉଁ ବିଶ୍ୱାସଘାତକତା କରିଥିଲା, ସାରା ବିଶ୍ୱ ଆଗରେ ଖୋଲିଯାଇଥିଲା ତାର ନଗ୍ନ ଚେହେରା। ସେନାର ପରାକ୍ରମ, ରାଜନୈତିକ ଏବଂ କୂଟନୈତିକ ସ୍ତରରେ ଭାରତର ରଣନୀତି ଯୋଗୁଁ ହାର ମାନିଥିଲା ପାକିସ୍ତାନ। 2 ମାସରୁ ଅଧିକ ଦିନ ଧରି ହୋଇଥିବା କାର୍ଗିଲ ଯୁଦ୍ଧରେ 26 ଜଣ ଅଫିସର, 527 ଜଣ ଯବାନ ଶହୀଦ ହୋଇଥିଲେ। ଜୁଲାଇ 26 ତାରିଖରେ ଯୁଦ୍ଧ ଶେଷ ହେବା ସହିତ ବିଜୟ ହୋଇଥିଲା ଭାରତ।